ପୁରା ଏମିତି ପାହାଡ଼ ଲାଗିଛି, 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 ପୁରା ଏପଟେ ପାହାଡ଼ ଲାଗିଛି, ଟୋଟାଲ ପାହାଡ଼ ଏରିଆ, କେହି ନାହାନ୍ତି, ପୁରା ସାଇଲେଣ୍ଟ ଏରିଆ। ୱାଓ, ସତ କହୁଛି, ଆଜି ପୁରା ପଇସା ଅସୁଲ ହେଇଗଲା। କେମିତିଆ ଜାଗା, ଲୋକେସନ୍ ଟୋଟାଲ ଆସୁନି। ଅଧା ଲୋକ କହୁଛନ୍ତି ଆମେ ବାଟ ଜାଣିନୁ, ଆଉ ଅଧା ଲୋକ କହୁଛନ୍ତି ହଁ ଭାଇ ଏଇ ବାଟେ ଯାଅ, ବାଟ ପଡ଼ିବ। ବାଟ ମୁଁ ଆଉ ଜାଣିନି, ଗୁଗୁଲ ମ୍ୟାପ୍ ବି ଧୋକା ଦେଇଦେଲା। ଜଙ୍ଗଲ ଭିତରେ ନିଆଁ ଲାଗିଯାଇଛି ଦେଖନ୍ତୁ, ଏତେ ଜୋର ଗରମ ହେଉଛି। ଦେଖିଲେ ସାଇଲେନ୍ସର କେତେ ଜୋର ତାତିଛି, ପୁରା ଧୂଆଁ ବାହାରୁଛି ଇଞ୍ଜିନ୍ରୁ। ଆଉ ମୁଣ୍ଡ କାମ କରୁନି କିଛି, ଏତେ ଜୋର ଖରା।
ସମସ୍ତଙ୍କୁ ମୋ ଦିଲସେ ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ସକାଳ 6ଟା। ଏବେ ମୁଁ ବାହାରୁଛି ସାଲେପୁରରୁ ଆଠଗଡ଼, ବଡ଼ମ୍ବା, ନରସିଂହପୁର, କେଉଁଠିକି ନା ଦେଓଝର ୱାଟରଫଲ୍। ମୁଁ ଆଜି ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ବୁଲନ୍ତୁ, କ'ଣ ହେଉଛି କ'ଣ ନାହିଁ, ଟୋଟାଲି ବି ଏନ୍ଜୟ କରିବା ମିଶି ମାସିକି। ଚାଲନ୍ତୁ, ଡେରି କାହିଁକି ଆଉ।
ମୋ ବାଇକ୍ ବି ରେଡ଼ି। ଆଗ ଚକା ଟିକେ ପ୍ରେସର କମ୍ ଅଛି, ପ୍ରେସରଟା ଆଗରେ ଦେଇଦେବା। ବାଇକ୍ ରେଡ଼ି, ମୁଁ ବି ରେଡ଼ି, ଚାଲନ୍ତୁ ଯିବା। ଆଉ ସକାଳୁ ବି କେତେ ଜୋର ଖରା ପଡ଼ିଗଲାଣି। ଆଉ 7ଟା ହେଲା, 7ଟା ବି ହେଇନି, ଆଉ 10-15 ମିନିଟ୍ ଅଛି, କିନ୍ତୁ ଖରା ଦେଖନ୍ତୁ। ଏବେ ମୁଁ ସାଲେପୁର ମାର୍କେଟ ଛାଡ଼ିଲି। ଏଠୁ ମୋତେ 118 କିଲୋମିଟର କଭର କରିବାର ଅଛି। ମୋ ସାଙ୍ଗରେ ଲାଗି ରୁହନ୍ତୁ। ଆଉ ଭିଡ଼ିଓକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ, ଲାଇକ୍, ସେୟାର ସମସ୍ତେ ମିଶିକି କରିଦିଅନ୍ତୁ। ଭିଡ଼ିଓଟି ଯେମିତି ମୋର ଆଗକୁ ଯିବ ଆଉ ଆପଣମାନେ ଭରପୁର ଏନ୍ଜୟ କରନ୍ତୁ, ଆଉ ମୁଁ ବି ଏନ୍ଜୟ କରୁଛି। ଚାଲନ୍ତୁ ଯିବା। ଗାଡ଼ିରେ ପେଟ୍ରୋଲ କମ୍ ଅଛି, ପେଟ୍ରୋଲ ପମ୍ପ ଦେଖି ପେଟ୍ରୋଲ ପକାଇଦେବା। ଗାଡ଼ିରେ ବର୍ତ୍ତମାନ ପ୍ରେସର ଦିଆହେଉଛି। ପ୍ରେସର ଦିଆ ହେଇସାରିଲା ପରେ ଏଠୁ ବାହାରିବି। ଏଇଟା ହେଉଛି ଆମର ଶିଶୁଆ ମାର୍କେଟ। ଆଗ ପଛ, ଆଗେ ତ ଟୋଟାଲ ନାହିଁ, ପଛଟା ବି ଚେକ୍ କରିଦେବା। ପେଟ୍ରୋଲ ପମ୍ପ ଆସିଗଲା, ଏବେ ପେଟ୍ରୋଲଟା ପକାଇ ଦେଉଛି। ପେଟ୍ରୋଲ ପକାଇ ସାରିଲା ପରେ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ଯେଉଁ ବ୍ରିଜ୍ ଉପରେ ଅଛି, ୟା ନାଁ ହେଉଛି ଉତ୍କଳ ଗୌରବ ମଧୁସୂଦନ ବ୍ରିଜ୍। ବର୍ତ୍ତମାନ ଏବେ ମୁଁ ନୂଆପାଟଣା ଛକରେ ଅଛି। ଧବଳେଶ୍ୱର ପୀଠ ଏପଟକୁ ଗଲେ 3 କିଲୋମିଟର ପଡ଼ିବ ଆମକୁ ବି ଏଇପଟେ ହିଁ। ମୁଁ ଏବେ ପହଞ୍ଚିଗଲି ଧବଳେଶ୍ୱରଙ୍କ ପୀଠରେ। ଆମକୁ ବର୍ତ୍ତମାନ ଏ ସାଇଡ଼୍ରେ ଯିବାକୁ ପଡ଼ିବ। ଏଇଟା ହେଉଛି ଧବଳେଶ୍ୱରଙ୍କ ପୀଠ। ଧବଳେଶ୍ୱରଙ୍କ ମନ୍ଦିର ଏଇ ପାଖରେ ଅଛି ଆଗରେ। ଆମକୁ ବର୍ତ୍ତମାନ ଏପଟକୁ ଯିବାକୁ ପଡ଼ିବ, ଏ ସାଇଡ଼୍ରେ। ଚାଲନ୍ତୁ ଯିବା। ଏଠୁ ଆହୁରି 80 କିଲୋମିଟର। ଏ ଲୋକେସନଟା ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ପୁରା ପାହାଡ଼ ଗୋଟେ, ମାନେ ପୁରା ଥୁଣ୍ଟା ପାହାଡ଼ ଯାହା କୁହନ୍ତି, ମାନେ ଖାଲି ପଥର ଦେଖାଯାଉଛି, ଗଛ ଗୋଟେ ବି ନାହିଁ। ତଳେ ଯାହା ଗଛ ଛୋଟିଆ ଛୋଟିଆ ଅଛି। ଆଉ ଆଗରେ ବୋର୍ଡ଼ ମରା ହେଇଛି ହାତୀ ଚଲାପଥ, ମାନେ ଏଇଟା ଡେଞ୍ଜର ଏରିଆ, ସାବଧାନ ଲେଖା ହେଇଛି, ହାତୀ ଚଲାପଥ। ଆମକୁ ଆଗକୁ ଆହୁରି ବଢ଼ିବାର ଅଛି 60 କିଲୋମିଟର। ଚାଲନ୍ତୁ କଭର କରିବା। ପୁରା ଖତରନାକ ରୋଡ଼ରେ ବାବା, ପୁରା ଧୂଳି ଧୂଳିମୟ ଧୂଳିମୟ ପୁରା। କ୍ରସ୍ କରିବାକୁ ଆହୁରି 2 କିଲୋମିଟର ଏମିତି ଅଛି ରୋଡ଼।
ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମାନେ ମୁଁ ଆଠଗଡ଼ ଭିତରୁ ଏଇନା ବାହାରକୁ ବାହାରୁଛି। ବହୁତ ଜୋର ହେଉଛି। 9ଟା 40 ବର୍ତ୍ତମାନ ହେଲାଣି। ଆହୁରି ଲୋକେସନ୍ ଦେଖାଉଛି 30 କିଲୋମିଟର। ଆଗରେ ଏମିତି ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ଲୋକେସନଟା, ବହୁତ ଭଲ ଲାଗିଲା, ସେଇଥିପାଇଁ ଟିକେ ରହିଗଲି।
ଲୋକେସନ୍ ଦେଖନ୍ତୁ, କେତେ ସୁନ୍ଦର ଲୋକେସନ୍। ସେପଟେ ପୁରା ପାହାଡ଼ ପୁରା, ଆଉ ଏପଟେ ସିଙ୍ଗଲ ରୋଡ଼ ଅଛି, ଦି ସାଇଡ଼ରେ ପୁରା ଗଛ, ପୁରା ସୁନ୍ଦର ରୋଡ଼ ଦେଖନ୍ତୁ। ଏଇଠୁ ଆଉ 19 କିଲୋମିଟର ଶୋ କରୁଛି। ମୋତେ ଜଣା ନାହିଁ 19 କିଲୋମିଟର ଏମିତିଆ ରାସ୍ତା ପଡ଼ିବ କି କ'ଣ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଲୋକେସନଟା ପୁରା ଜବରଦସ୍ତ ଲୋକେସନ୍ ଦେଖାଉଛି ପୁରା। ଦେଖନ୍ତୁ, ସେପଟେ ପୁରା ପାହାଡ଼, ଜବରଦସ୍ତ ଲୋକେସନ୍। ୱାଓ।
ଏମିତିଆ ରୋଡ଼ ଥିଲେ ପୁରା 19 କିଲୋମିଟର ଯଦି ଏମିତିଆ ରୋଡ଼ ଥିବ ନା, ପୁରା ଜିଙ୍ଗା ଲାଲା। ଆଉ ଦେଖନ୍ତୁ କେମିତିଆ ରୋଡ଼ ଦେଖନ୍ତୁ, ବଢ଼ିଆ ଲାଗୁଛି। ମାନେ 40-45 କିଲୋମିଟର ମୁଁ ଆସିଲିଣି, ଏମିତିଆ ରୋଡ଼ ଟୋଟାଲ କେଉଁଠି ମିଳିଲାନି। ଖରା ଖରାରେ ଆସିଛି, କିନ୍ତୁ ଏବେ ମୋତେ ଲୋକେସନ୍ ଆଉ 19 କିଲୋମିଟର ଦେଖାଉଛି। ବଢ଼ିଆ ରୋଡ଼ ପଳେଇ ଆସିଲା, କିନ୍ତୁ ପୁରା ଆଗରେ ପୁରା ଗୁମ୍ଫା ଭଳିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ରୋଡ଼ଟା ଯଦି ଭଲ ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ ଆଉ ଲାଇକ୍ ଗୋଟେ କରିଦେବେ। ଇଚ୍ଛା ତ ହେଉଛି ଆଉ କ୍ୟାମେରା ଅଫ୍ ନ କରିବା ପାଇଁ, ସେମିତି କ୍ୟାମେରା ଅନ୍ କରିବା ପାଇଁ। ସେମିତି ଦେଖନ୍ତୁ ଭ୍ୟୁଜ୍ଟା କେତେ ସୁନ୍ଦର ଭ୍ୟୁଜ୍। ୱାଓ, କେହି ନାହାନ୍ତି ଆଖପାଖରେ, କେହି ନାହାନ୍ତି। ମୁଁ ସିଙ୍ଗିଲ୍ ଟୋକା, ସିଙ୍ଗିଲ୍ ସିଙ୍ଗିଲ୍, ଆଖପାଖରେ କେହି ବି ନାହାନ୍ତି। ଦେଖନ୍ତୁ କେନ୍ତା ଭ୍ୟୁଜ୍, ୱାଓ, ପୁରା ପଇସା ଅସୁଲ ହେଇଗଲା। ଭାଇମାନେ ନିହାତି ଦୟାକରି ଆସନ୍ତୁ, ବଢ଼ିଆ ଜାଗା। ଯେଉଁମାନେ ବି ଦେଖୁଛନ୍ତି ନା, ପ୍ଲିଜ୍ ଥରେ ଭିଜିଟ୍ କରନ୍ତୁ, ବୋବାଲ ଜାଗା। ୱାଓ, ଖାଲି ଖରା ଯଦି ନ ହୁଅନ୍ତା, ଟିକେ ଛାଇ ପାଗ ହୁଅନ୍ତା ନା, ବହୁତ ବଢ଼ିଆ ଲାଗନ୍ତା। କେମିତିଆ ଲୋକେସନ୍ ଦେଖନ୍ତୁ ଖାଲି। ମାନଙ୍କୁ ମୁଁ ଦେଖିବା ପାଇଁ ଆଉ ନ ରହିକି ରହିପାରିଲିନି। ଦେଖନ୍ତୁ କେମିତିଆ ଜାଗା, ପୁରା ଏମିତି ପାହାଡ଼ ଲାଗିଛି ଲାଗିଛି ଲାଗିଛି, ପୁରା ଏପଟେ ପାହାଡ଼ ଲାଗିଛି, ଟୋଟାଲ ପାହାଡ଼ ଏରିଆ, କେହି ନାହାନ୍ତି, ପୁରା ସାଇଲେଣ୍ଟ ଏରିଆ। ୱାଓ, ସତ କହୁଛି ଆଜି ପୁରା ପଇସା ଅସୁଲ ହେଇଗଲା। ମୋବାଇଲ ଜାଗା, ପୁରା ପିସଫୁଲ ଜାଗା, ପୁରା ସାଇଲେଣ୍ଟ, କେହି ନାହାନ୍ତି ବି। ଗାଡ଼ି ଏଠି ମୋର ଥୁଆ ହେଇଛି। ଚାଲନ୍ତୁ, ଆହୁରି ଲୋକେସନ୍ 15 କିଲୋମିଟର ଅଛି, ଆଗକୁ ବଢ଼ିବା। ଏଠୁ ଆଉ ଲୋକେସନ୍ ଭାଇମାନେ ଭଉଣୀମାନେ ଆଉ ଟୋଟାଲ ଦେଖାଉନି। ମାନେ କେମିତିଆ ଏରିଆ ଦେଖନ୍ତୁ, ଆଉ ପୁରା ଖୁଣ୍ଟି, ପୁରା ଖୁଣ୍ଟି ଘର ଶୂନ, ଟୋଟାଲ ଆଉ ଦେଖାଉନି ଲୋକେସନ୍, ଟୋଟାଲ ଦେଖାଉନି। ୱାଓ, ମୁସ୍କିଲ ଜାଗା। ଆଗରେ ଲେଖା ହେଇଛି ହାତୀ ଚଲା ପଥ। ଏଠି ଦିନରେ ବି ହାତୀ ବୋଧେ ଚଲାଚଲି କରନ୍ତି, ଏମିତିଆ ଜାଗା ଦିନରେ ବି ଚାଲୁଥିବେ। ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ମୁଁ ଏଠି ପାଖାପାଖି ଲୋକଙ୍କୁ ପଚାରିଲି, ଲୋକମାନେ କହୁଛନ୍ତି କ'ଣ ପାଣି ଫାଣି ବେଶୀ ବି ଆସିନି, ଶୁଖି ସାଖି ଗଲାଣି। ଭାଗ୍ୟରେ ଥିବ ଯଦି ପାଣି ଦେଖିବି, ନହେଲେ ନାହିଁ ଆଉ। ୱାଓ ୱାଓ, ଭାଇ ଭଉଣୀମାନେ ପୁରା ଅଲ୍ଟିମେଟ୍। ୱାଓ, କେମିତିଆ ଜାଗା, ଲୋକେସନ୍ ଟୋଟାଲ ଆସୁନି। ଅଧା ଲୋକ କହୁଛନ୍ତି ଆମେ ବାଟ ଜାଣିନୁ, ଆଉ ଅଧା ଲୋକ କହୁଛନ୍ତି ହଁ ଭାଇ ଏଇ ବାଟେ ଯାଅ ବାଟ ପଡ଼ିବ। ଯାହା କୁହ ପଇସା ଉଠିଗଲା ଆଜି, ପଇସା ଅସଲ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍। ଏ ଭାଇ ଜଣେ ଆସୁଛନ୍ତି ନା, ପଚାରିଲେ ହବ। ଭାଇ, ଦିଅଝରଟା କେତେ ବାଟ? ଦିଅଝର ଆଗରେ ଭାଇ କହିଦେଲେ, ହାତ ହଲେଇ ଦେଲେ ଆଗରେ। ହଉ ଚାଲ। ଖାଲି ବାଉଁଶ ବଣ ସାଇଡ଼ରେ ଦେଖନ୍ତୁ, ଇଏ ପୁରା କଣ୍ଟା ବାଉଁଶ। ୱାଓ, ହାତୀ ଫାତି ବାହାରନ୍ତାନି ଟିକେ ଦେଖନ୍ତେ। ଭାଇମାନେ ଭଉଣୀମାନେ କେମିତି ରୋଡ଼ ଦେଖନ୍ତୁ ଭାଇ, ଡର ଲାଗୁଛି। ବାଟ ମୁଁ ଆଉ ଜାଣିନି, ଗୁଗୁଲ ମ୍ୟାପ୍ ବି ଧୋକା ଦେଇଦେଲା, ଲୋକେସନ୍ ଆଉ ପାଉନି ମୁଁ। ଭାଇ ଭଉଣୀମାନେ, ଆପଣମାନେ ଜମା ଗୁଗୁଲ ମ୍ୟାପ୍କୁ ବିଶ୍ୱାସ କରିକି ଆସିବେନି। ମୁଁ ପୁରା ଫସିଯାଇଛି, ମାନେ ମୁଁ ଏମିତିଆ ଜାଗାରେ ଫସିଛି ନା ଆଗକୁ ଯାଇପାରୁଛି ନା ପଛକୁ ଯାଇପାରୁଛି, ମାନେ ଏମିତି ପ୍ରୋବ୍ଲେମ୍ ମୋ ସାଙ୍ଗରେ ହେଇଯାଇଛି। ମାନେ ପାଖାପାଖି ଲୋକେସନ୍ରେ କେହି ବି ଗୋଟା ଦେଖାଯାଉନାହାନ୍ତି କି କାହାକୁ ପଚାରିକି
ଯିବା ପାଇଁ। ମାନେ ମୁଁ ଯେଉଁ ରୁଟ୍ରେ ପଶିକି ଆସିଲି, ସେ ରୁଟ୍ଟା ରଙ୍ଗ ରୁଟ୍। ମୋତେ ଗୁଗୁଲ୍ ମ୍ୟାପ୍ ଏମିତି ଜାଗାରେ ଫସେଇ ଦେଲା, ଦେଖିବାକୁ ସେପଟେ ଆଉ ବାଟ ହିଁ ନାହିଁ। ତାପରେ ପାଖରେ ପଛପଟେ ଦୁଇଟା ଭାଇ ଆସୁଛନ୍ତି, ଦୁଇ ଜଣ ଭାଇ ଆସୁଛନ୍ତି, ସେମାନେ ବାଟ ପାଉନାହାନ୍ତି। ପଚାରି ପଚାରି ସେମାନେ କୁଆଡ଼େ ଆସୁଛନ୍ତି। ଜଣକୁ ପଚାରୁଛନ୍ତି, ସିଏ କହିଛି କି ଏଇ ରୋଡ଼ରେ, ଏଇ ଯେଉଁ ପଛ ରୋଡ଼ଟା ପଡ଼ିଛି, ଏଇ ରୋଡ଼ରେ ଯିବାକୁ ଆହୁରି 2-3 କିଲୋମିଟର ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚୟ ସେ ଜାଗାରେ ପହଞ୍ଚେଇବି। ଆଉ ଏତେ କଷ୍ଟ କରି ଆସିଲିଣି ଯେହେତୁ, ଆଉ କ'ଣ କରିବା? ଆଉ କ'ଣ ଫେରିକି ଯିବି? ଫେରିକି ତ ଯିବିନି। ମିଶନ ପସିବୁଲ୍ କରିକି ରହିବି। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ବି ତ ବହୁତ ଏନ୍ଜୟ କରୁଛି, ଆଉ ମନ ଭିତରେ ବହୁତ ଡର ବି ଅଛି, କାହିଁକିନା ପାଖାପାଖି ଲୋକେସନରେ କେହି ବି ଗୋଟେ ଲୋକ ନାହାନ୍ତି। ପ୍ଲିଜ୍ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି କ'ଣ ନାହିଁ, ମୋ ସାଙ୍ଗରେ କ'ଣ ଘଟୁଛି କ'ଣ ନାହିଁ ଦେଖିବା। ଆଉ କ'ଣ, ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଆଉ କ'ଣ, ଫାଇନାଲି ଦେଓଝରରେ ମୁଁ ପହଞ୍ଚିଗଲି। ଏଇଟା ହେଉଛି ଗାଡ଼ି ପାର୍କିଂ ଜାଗା, ଲୋକେସନଟା ହେଉଛି ସେଇଟା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଗାଡ଼ି ମୋ ଷ୍ଟାଣ୍ଡରେ ରହିଗଲା। ଏବେ ଟିକେଟ୍ ପଇସା କେତେ ଟଙ୍କା ମଉସା?
କୋଉଠି ଆଜ୍ଞା? ମଉସା ନୁହଁ, ଭାଇ।
ଓହୋ, ସରି ଭାଇ।
ଆଜ୍ଞା।
ଏ ଦାଢ଼ି ଟିକେ ପାଚି ଯାଇଛି ତ, ମୁଁ ସେଥିପାଇଁ ମଉସା ଡାକିଦେଲି।
ଓହୋ, ଏମିତି ସମସ୍ତେ।
7440। ଏଇଟା ହେଉଛି ଦେଓଝର। ଆରି ଭିତରକୁ 30 ମିଟର କି 50 ମିଟର ଭିତରକୁ ଯିବାର ଅଛି। ଚାଲନ୍ତୁ ଯିବା ଭିତରେ, ଏନ୍ଜୟ ମୁଁ କରିବି, ଆପଣମାନେ ବି ମୋ ସାଙ୍ଗେ ଏନ୍ଜୟ କରିବେ। ଚାଲନ୍ତୁ ଚାଲନ୍ତୁ, ଆମେ ଯାଉଛୁ, ଚାଲି ଚାଲି ଯିବା। ମୁଁ ବୋଧେ ଭାଇ, ମୁଁ ବୋଧେ 10-15 ଜଣଙ୍କୁ ପଚାରିଛି, ତା ଦେହରୁ ବୋଧେ 7-8 ଜଣ ଖଣ୍ଡେ କହିଛନ୍ତି, ଭାଇ କାହିଁ ଆସିଛ ଏଇ ଟାଇମ୍ରେ, ପାଣି ନାହିଁ। ଏମିତି ଦେଖାଯାଉ କ'ଣ ଅଛି। ଏ ନିଆଁ ଫିଆଁ ଲାଗିଯାଇଥିଲା ବୋଧେ ଏ ଜାଗାରେ। ଏଗୁଡ଼ା ନିଆଁ ଲାଗିଯାଇଥିଲା ବୋଧେ, ଟୋଟାଲ୍ ଜଳିଯାଇଛି ବାଉଁଶ ବଣ। ଭାଇମାନେ, କେମିତିଆ ଜାଗା ଦେଖନ୍ତୁ, ଖତରନାକ। ମାନେ ସାଉଣ୍ଡ କଲେ ଇକୋ କେମିତି ହେଉଛି, ଭୟାନକ ଇକୋ ହେଉଛି। ରେଡି। ଟୋଟାଲ ନାହିଁ। ଆରେ ଭାଇ, ସମସ୍ତେ କହୁଛନ୍ତି ପାଣି ନାହିଁ ବୋଲି, କିନ୍ତୁ ଲୋକେସନଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଲୋକେସନଟା। ଦେଖନ୍ତୁ, ୱାଓ। ସମସ୍ତେ ମନା କରୁଛନ୍ତି ପାଣି ନାହିଁ ବୋଲି। ଆମେ ଖାଲି ଶୁଖିଲା ଶୁଖିଲା ଆସିଛେ, ଶୁଖିଲା ଶୁଖିଲା ବୁଲିକି ଯିବା। ଦେଖନ୍ତୁ ଆପଣମାନେ, ଭ୍ୟୁଜଟା କେବଳ ଦେଖନ୍ତୁ, କେବଳ ପୁରା ଜଙ୍ଗଲ ଭିତରେ ଆମେ ମଙ୍ଗଳ କରୁଛେ। ହଁ, ସେଇଠି ମଙ୍ଗଳ କରୁଛନ୍ତି। ଟୋଟାଲ ପାଣି ନାହିଁ, ଲୋକ ସବୁ ଆସିକି ଫେରିକି ପଳାଉଛନ୍ତି। ଏବେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆସନ୍ତୁନି, ଶୀତ ଦିନେ ଆସନ୍ତୁ, ବହୁତ ଭଲ। ନାଇଁ ନାଇଁ ନାଇଁ, କାନଳି କ'ଣ ଏତେ ଉଞ୍ଚ ଠିଆ ହେବ? ଠିଆ ହେବନି। ଲୋକେସନଟା ଏମିତି ଅଛି, ପାଣି ଟୋଟାଲ ଦେଖନ୍ତୁ, ପାଣି ଘର ଶୂନ, ପାଣି ଟୋଟାଲ ନାହିଁ। ଯେଉଁମାନେ ଦୟାକରି ଆସୁଛନ୍ତି ଏ ଟାଇମ୍ରେ, କେହି ଆସନ୍ତୁନି, ଶୀତ ଦିନ ହିଁ ଆସନ୍ତୁ କି ବର୍ଷା ଦିନେ ଆସନ୍ତୁ। ଶୀତ ଦିନେ ଭଲ, ଶୀତ ଦିନେ ମଜା ନେଇପାରିବେ। ଲୋକେସନଟା ପୁରା ଏମିତି ଅଛି, କେତେ ଉଞ୍ଚରୁ ପାହାଡ଼ରୁ ପାଣି ଖସୁଛି ଦେଖନ୍ତୁ, କିନ୍ତୁ ଟୋଟାଲ ଏବେ କିଛି ପାଣି ଫାଣି ଟୋଟାଲ ନାହିଁ, ଖାଲି ଯାହା ଏଇ ଗୋଟେ ଧାରାରେ ପାଣି ଆସୁଛି, ଟିକେ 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 ଏଇଠୁ ଯାହା ପାଣି ପଡ଼ୁଛି। ଏତେ ବାଟ ଆସିଛି, ଆଉ କ'ଣ କରିବି?
ପାଣି ଟିକେ ମୁଣ୍ଡରେ ମାରିଦେବା ଆଉ। ପୁରା ସୁନସାନ, କେହି ନାହାନ୍ତି। ଉପରେ ମାଙ୍କଡ଼ ବୁଲୁଛନ୍ତି। ଦେଖନ୍ତୁ, ଅବସ୍ଥା ପୁରା ଖରାପ ହେଇଗଲା। 120 କିଲୋମିଟର ଆସିକି କିଛି ଲାଭ ହେଲାନି। ଶୀତ ଦିନ ଠିକ୍ ନା ଭାଇ? କେଡ଼େ କେଡ଼େ ପଥର ଦେଖନ୍ତୁ, କେଡ଼େ କେଡ଼େ ପଥର ପଡ଼ିଛି ଏଠି। ପାଣି ତ ନାହିଁ, ଆଉ ଲୋକମାନେ ତ କେହି ନାହାନ୍ତି। ଯେ ଗୋଟେ ଗୋଟେ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ଆଉ ଆପଣମାନେ, ମୁଁ ବହୁତ କଷ୍ଟ କରିକି 120 କିଲୋମିଟର ଆସିଲି, ତଥାପି କିଛି ଫାଇଦା ହେଲାନି। ଦେଖିବା, ଶୀତ ଦିନ ପୁଣି ଆଉଥରେ ଆସିବା, ଆପଣମାନଙ୍କ ପାଇଁ ଏନ୍ଜୟ କରିବା। ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି। କିନ୍ତୁ ଆଜି ଯେଉଁ ବାଟ ଦେଇ ମୁଁ ଆସିଥିଲି, ତାର ଭ୍ୟୁଜ୍ ଗୁଡ଼ା ଆପଣମାନେ ମୁଁ ଭାବୁଛି ନିହାତି ଏନ୍ଜୟ କରିବେ। ଆଉ ନିଶ୍ଚୟ ମୋତେ ଟିକେ ସପୋର୍ଟ କରନ୍ତୁ। ଏତେ ବାଟ ପଳେଇ ଆସିଥିଲି, କିନ୍ତୁ ଦେଖିଲା ବେଳକୁ କିଛି ଫେଲୁଅର୍ ହେଇଗଲି। ହଉ, failure is the pillar of success. ନିଶ୍ଚୟ ଆଉ ଦିନେ ଆସିବି ନିଶ୍ଚୟ ଏ ଜାଗାକୁ। ଏମିତି ଲୋକେସନ୍ ଜାଗା ଦେଖନ୍ତୁ, ପୁରା ପୁରା ଜଙ୍ଗଲ, ସବୁଆଡ଼େ ଜଙ୍ଗଲ। ଗୁଗୁଲ୍ ମ୍ୟାପ୍ ମୋତେ ଆଜି ପୁରା ଧୋକା ଦେଇଦେଲା। ଭାଇ ଭଉଣୀମାନେ ଯିଏ ବି ଦେଖୁଛନ୍ତି, ଗୁଗୁଲ୍ ମ୍ୟାପ୍କୁ ବିଶ୍ୱାସ କରନ୍ତୁ, କିନ୍ତୁ ଏତେ ବି ବିଶ୍ୱାସ କରନ୍ତୁନି। ମାନେ କ'ଣ କହିବି, ମାନେ ପୁରା ଫସି ଯାଇଥିଲି। ଆଗରେ ହାତୀ ଫାତି ହଗିକି ପୁରା ଇଏ କରୁଛନ୍ତି। ଲେଖା ହେଇଛି ହାତୀ ଚଲାପଥ। ଆଗ ପଛରେ କେହି ନାହାନ୍ତି। ଆଗ 5 କିଲୋମିଟର, ପଛ 5 କିଲୋମିଟରରେ କେହି ନାହାନ୍ତି କି ଆଗ 5 କିଲୋମିଟରରେ କେହି ନାହାନ୍ତି। ଏମିତି ସିଚୁଏସନ୍ରେ ମୁଁ ପଡ଼ିଯାଇଥିଲି ଆଜି। ହଉ, ଯାହା ବି ହେଲା, ମୁଁ ବି ଏନ୍ଜୟ କଲି, ମୁଁ ବି ଏକ୍ସପିରିଏନ୍ସ ନେଲି। ଆପଣମାନେ ମୋ ସାଙ୍ଗରେ ଟିକେ ବି ରହିଥିଲେ, ସେଥିପାଇଁ ମୋତେ ବି ଟିକେ ସାହସ ମିଳିଲା। କାହିଁକିନା ମୁଁ ଆସିଛି ମୁଁ ଏନ୍ଜୟ କରିବା ପାଇଁ ନୁହେଁ, ଆପଣମାନଙ୍କୁ କିଛି ବି ଦେଖାଇବା ପାଇଁ। ଦେଖନ୍ତୁ, ଜଙ୍ଗଲ ଫଙ୍ଗଲ କେହି କିଛି ନାହାନ୍ତି, ପୁରା ସୁନସାନ ଏରିଆ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିବ, ଟିକେ ବି ଭଲ ଲାଗିବ। ଟିକେ ବି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଦେଖାଯାଉ ନେକ୍ସଟ ମିଶନଟା ମୋର କ'ଣ ହେଉଛି, କେଉଁ ଜାଗାକୁ ଯାଉଛି। ଅନ୍ଧାର ହେଇଗଲେ ମାନେ କହୁଛି ଏଇ ଜାଗାରେ ଆସିବାକୁ ଡର ଲାଗିବ, ମାନେ ଏମିତିଆ ଜାଗା ଇଏ। ଗଭର୍ଣ୍ଣମେଣ୍ଟ ଯଦି ଆକୁ ଟିକେ ଦେଖନ୍ତା, ଆହୁରି ଡେଭଲପ୍ ହେଇପାରନ୍ତା। ଏସବୁ ଭାଙ୍ଗି ଭୁଙ୍ଗି ଯାଇଛି ସବୁ। ଏଇଟା କ'ଣ ହେଇଥିଲା? ବ୍ୟାରିକେଡ଼ ଟାଇପ୍ର ହେଇଥିଲା, ଭାଙ୍ଗି ଯାଇଛି। ବାଟ କେଉଁ ବାଟେ? ହଁ, ସବୁଆଡ଼େ ବାଟ ଅଛି, ଚାଲ ଯେଉଁ ବାଟେ ଚଲେ। ଏଇଆ ଡର, ସାପମାନଙ୍କୁ ଡର ଟିକେ। ଖରା ଦିନ, ପାଣି ଫାଣି ନାହିଁ, କିଛି ନାହିଁ, ସାପମାନେ ଏଠି ସବୁ ବୁଲୁଥିବେ, ଡର। ଆମେ ଆଗରେ ଗୋଟେ ଦେଖିକି ଆସିଲୁ ସାପ, ସେଠି ଦେଖିକି ଆସିଲୁ। ଏମିତି ଜାଗା, ଏମିତି ଲୋକେସନ୍। ଆପଣମାନେ ଏଇ ସାଉଣ୍ଡ ଶୁଣିପାରୁଥିବେ, ଯେଉଁ ଜଙ୍ଗଲ ଭିତରେ ଯେଉଁ ନ୍ୟାଚୁରାଲ୍ ସାଉଣ୍ଡଟା ହୁଏ, ସେଇ ସାଉଣ୍ଡଟା ହିଁ ହେଉଛି। ପିଲା 7 8 ଜଣ ଥିଲେ, କେହି କୁଆଡ଼ୁ ଦେଖାହେଉନାହାନ୍ତି, ସବୁ ପଳେଇଲେଣି। ମୁଁ ଏକୁଟିଆ, ମୋତେ ନର୍ଭସ୍ ନର୍ଭସ୍ ଲାଗୁଛି। ଖରା ବି ଜୋର ହେଉଛି, ଗରମ ପ୍ରବଳ ହେଉଛି। ମୁଁ ଭାବିଲି ଏଠି ଟିକେ ପାଣି ଥିବ, ଟିକେ ଗାଧେଇ ପଡ଼ିବା, କିନ୍ତୁ କିଛି ନାହିଁ। ପୁରା ଶୁଖିଲା ମରୁଭୂମି ଯେମିତି ଏରିଆଟା ପୁରା ସେମିତି ମରୁଭୂମି ଭଳିଆ ପଡ଼ିଛି। ଏଠି ନିଆଁ ଫିଆଁ ଲାଗିଯାଇଛି, ଏଠି ପୁରା ଜଳି ଜଳି ଯାଇଛି, ପୁରା ପାଉଁଶ। ଓହ, ଦେହ କ'ଣ ହେଇଗଲାଣି ଭାଇ ଭଉଣୀମାନେ। ଲୋକେସନ୍ଟା ପୁରା ଏମିତି। ଏଠି ସବୁ ପ୍ରକାର ସୁବିଧା ଅଛି, ବସିବା ପାଇଁ ବି ଏଠି ଚେୟାର ଫେୟାର କରିଛନ୍ତି, କିନ୍ତୁ କିଛି ୟୁଟିଲାଇଜ୍ ହେଇପାରୁନି, ସବୁ ଭାଙ୍ଗି ଭୁଙ୍ଗି ହେଇଗଲାଣି। ଏଠି ଗୋଟେ ନଳକୂପ ଅଛି, ଏଥିରେ ପାଣି ବାହାରୁଛି ନା ନାହିଁ ଟ୍ରାଏ କରିବା। ମୋତେ ଲାଗୁଛି ବାହାରୁ ନଥିବ। ନାଇଁ ଭାଇ, ଦଦରା ଦଦରା ନଳକୂପ, ପାଣି ଘର ଶୂନ୍ୟ, ପାଖରେ ପାଣି ବୋଟଲ ହିଁ ନାହିଁ। ଉଫ୍, ଏପଟେ ଉଇ ହୁଙ୍କା ଉଇ ହୁଙ୍କା କ'ଣ, ଏଥିରେ ସାପ ରହୁଥିବେ ଆଉ। ହଁ। ବାପାରେ, ବାଟ କେଉଁ ବାଟେ? ଏଇ ବାଟେ ତ, ଏଇ ବାଟେ ଆସିଥିଲି ତ। ହଁ, ଏଇ ବାଟ। ହଉ, ଆପଣମାନେ, ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଏନ୍ଜୟ କରୁଥିବେ। ଭାଇକି ଟିକେ ସପୋର୍ଟ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ବି ଏନ୍ଜୟ କରିବେ, ତା ସାଙ୍ଗରେ ମୁଁ ବି ଏନ୍ଜୟ କରିବି। ଦେହ କ'ଣ ହେଇଯାଉଛି ଭାଇ, ମାନେ ସତ କଥା କହୁଛି। ପାଣି ଟୋଟାଲ୍ ମୁଁ ଘଣ୍ଟେ ହେଲା ପାଣି ପିଇ, ପାଣି ଥିବୁଡ଼ି ପାଖ କେଉଁଠି ପାଣି ତଣ୍ଟି ଯାଉଛି।
ମୁଁ ଏବେ ରିଟର୍ଣ୍ଣ କରୁଛି। ଆଗରେ ଯେଉଁ ତିନିଟା ବାଇକ୍ ଯାଉଛି, ଆପଣମାନେ ଦେଖୁଛନ୍ତି, ସେସବୁ ପିଲା ଆସିଥିଲେ ଫିଷ୍ଟ କରିବା ପାଇଁ। ମୁଁ ଭାଇ ଏଇ ବାଟରେ ମୁଁ ଫସିଥିଲି, ଏଇ ବାଟରେ ମୁଁ ଏଇଠୁ ବାହାରିଲି, କିନ୍ତୁ ଆକ୍ଚୁଆଲି ବାଟଟା ହେଉଛି ଏଇ ବାଟେ। କିନ୍ତୁ ମୁଁ ଯେଉଁ ବାଟ ଦେଇ ଆଇଲି, ଭ୍ୟୁ ଗୁଡ଼ା ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ପୁରା ଜଙ୍ଗଲ ଭିତରେ, ପୁରା ହାତୀ ଫାତି ଯେଉଁ ବାଟେ ଚାଲି ଚାଲି ଆସୁଛନ୍ତି। କିନ୍ତୁ ଆକ୍ଚୁଆଲି ଲୋକମାନଙ୍କ ଯିବା ଆସିବା ରାସ୍ତାଟା ହେଉଛି ଏଇ ବାଟେ। ଏ ଯେଉଁ ଆଗରେ ଯେଉଁ ତିନିଟା ଲୋକ ଯେଉଁ ଯାଉଛନ୍ତି, ସରି, ଲୋକ କହୁଛି, ତିନିଟା ବାଇକ୍ ଯେଉଁ ଯାଉଛି, ସେ ପିଲା ସବୁ ଆସିଥିଲେ ଫିଷ୍ଟ କରିବା ପାଇଁ, କିନ୍ତୁ ଦେଖିଲେ ଲୋକେସନରେ ପାଣି ଫାଣି ସୁବିଧା ନାହିଁ, ସେଥିପାଇଁ ଫେରିକି ପଳାଉଛନ୍ତି ଏମିତି। ଆଉ ଦେଖନ୍ତୁ, ଜଙ୍ଗଲ ଭିତରେ ନିଆଁ ଲାଗିଯାଇଛି ବୋଧେ। ଦେଖନ୍ତୁ, ବୋଧେ ନିଆଁ ଲାଗିଯାଇଛି। ହଁ, ନିଆଁ ଲାଗିଯାଇଛି, ଜଙ୍ଗଲ ଭିତରେ ନିଆଁ ଲାଗିଯାଇଛି। ଦେଖନ୍ତୁ, ଏତେ ଜୋର ଗରମ ହେଉଛି, ଲାଗିଯାଇଥିବ। ଆଉ ଭୟାନକ ଖରା ହେଉଛି। ଦେଖନ୍ତୁ ଭ୍ୟୁଜ୍, ଦେଖନ୍ତୁ କେମିତି, ଆପଣମାନେ ଭ୍ୟୁଜ୍ ଖାଲି ଦେଖନ୍ତୁ, ମୁସ୍କିଲ ଭ୍ୟୁଜ୍। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ।
40 କିଲୋମିଟର କଭର କରିସାରିଲିଣି। ଏବେ କଟକ ଅଛି ଆଉ 77 କିଲୋମିଟର। ବାଇକ୍ଟାକୁ ଟିକେ ରଖିଦେଲି, କାହିଁକିନା ଇଞ୍ଜିନ୍ ପୁରା ତାତି ଯାଇଛି। ଆପଣମାନେ ଦେଖିବେ ପାଣି ପକାଇଲେ କେମିତି ହେଉଛି। ଦେଖିଲେ ସାଇଲେନ୍ସର କେତେ ଜୋର ତାତିଛି, ପୁରା ଧୂଆଁ ବାହାରୁଛି ଇଞ୍ଜିନ୍ରୁ।
ସେଥିପାଇଁ ଟିକେ ଅପେକ୍ଷା କରୁଛି, ଟିକେ 10-15 ମିନିଟ୍ ଗଲା ପରେ ଏଇଠୁ ବାହାରିବି, ଟିକେ ଫ୍ରେଶ୍ ହେଇଯାଉଛି। ଖରା ଯେ ଭୟାନକ, ଆଗ ପଛ ଆପଣମାନେ ଦେଖୁଥିବେ, ଆପଣମାନେ ବି ଭାବୁଥିବେ କେତେ ଜୋର ଖରା ହେଉଛି, ଭୟାନକ ଖରା ଦେଖୁଛନ୍ତି ତ।
ଗାଡ଼ି ଟିକେ ମୋର ଥଣ୍ଡା ହେଇଯାଉ, ତାପରେ ବାହାରିବା।
ପୁରା ମାନେ ମୁଣ୍ଡ ଫୁଣ୍ଡ ପୁରା ଗରମ ହେଇଗଲାଣି।
ଆଉ ମୁଣ୍ଡ କାମ କରୁନି କିଛି, ଏତେ ଜୋର ଖରା।
ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଗଲାଣି। ମୁଁ ଆସିକି ଶୋଇ ପଡ଼ିଥିଲି, ଖରା ଏତେ ଜୋର ପଶିଗଲା ମୁଣ୍ଡରେ, ମୁଣ୍ଡ ବହୁତ ଜୋର ପେନ୍ ହେଉଥିଲା। ଆପଣମାନଙ୍କୁ ଯଦି ଆଜିର ଭ୍ଲଗ୍ଟି ଟିକେ ଭଲ ଲାଗିବ, ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।